ସମସ୍ତେ ପ୍ରାୟ ଜାଣିଥିବେ। ତ ଆଜି ଆମେ ପ୍ୟାନ୍ 2.0 ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଯେଉଁ ପୁରୁଣା ଯେଉଁ ପ୍ୟାନ୍ ଆମର ଅଛି, ସେ ପ୍ୟାନ୍ଟା କାମ କରିବ କି ନାହିଁ? ତ ପ୍ୟାନ୍, ପୂର୍ବ ପ୍ୟାନ୍, ବର୍ତ୍ତମାନ ପ୍ୟାନ୍ ମଧ୍ୟରେ ଡିଫରେନ୍ସ କ'ଣ? ଆକୁ ଆବେଦନ କରିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ରଖିବାକୁ ପଡ଼ିବ, କେତେ ଟଙ୍କା ଲାଗିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ଏ ପ୍ୟାନ୍ 2.0 କାହିଁକି ଆସିଛି? ପ୍ୟାନ୍ 2.0ର କେତେ ସିକ୍ୟୁର? ବର୍ତ୍ତମାନ ଆପଣ ଜାଣିଥିବେ, ବହୁତ ହ୍ୟାକିଂ ହେଉଛି, ବହୁତ ପ୍ରକାର ଡାଟା ଚୋରି ହେଉଛି ପ୍ୟାନ୍ରୁ। ଆମ ପ୍ୟାନ୍, ବର୍ତ୍ତମାନ ପ୍ୟାନ୍ ଆଉ ଆଧାର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଆମ ଦସ୍ତାବିଜ। ସେଇ ଦୁଇଟା କାର୍ଡ଼ ଆମ ପାଇଁ ବହୁତ ଜରୁରୀ। ତେଣୁ ତା'ର ଅଧିକ ସିକ୍ୟୁରିଟି ପାଇଁ ପ୍ୟାନ୍ 2.0 ଆସୁଛି। ଆହୁରି କ'ଣ ସିକ୍ୟୁରିଟି ସବୁ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଏବେ ଆମେ, ମାନେ ମୁଁ ଆପଣଙ୍କୁ କହୁଛି, ଆମର ପ୍ୟାନ୍ କାର୍ଡ଼ ଯେତେବେଳେ ଆମେ ଆବେଦନ କରିଥିଲେ, ଦୁଇଟା ଡିପାର୍ଟମେଣ୍ଟ ଆମର ପ୍ୟାନ୍ କାର୍ଡ଼, ଦୁଇଟା ଅର୍ଗାନାଇଜେସନ୍ ପ୍ୟାନ୍ ପାଇଁ ଆବେଦନ, ପ୍ୟାନ୍ ଆମକୁ ପ୍ରୋଭାଇଡ଼ କରୁଥିଲେ ଆପ୍ଲାଏ କଲେ। ଗୋଟେ ହେଲା UTISL ଆଉ ଗୋଟେ ହେଲା NSDL। ତ ପ୍ରଥମେ ଆମେ ଆମର ପ୍ୟାନ୍ କାର୍ଡ଼ଟାକୁ ଦେଖିବା, ଏଇଟା କେଉଁ କମ୍ପାନୀ ଥ୍ରୋରେ ହେଇଥିଲା, UTISL କିମ୍ବା NSDL। ତ ଆମେ ପ୍ୟାନ୍ କାର୍ଡ଼ର ବ୍ୟାକ୍ ସାଇଡ଼୍କୁ ଦେଖିଲେ ଆମେ ସବୁ ଜାଣିପାରିବା। ଆସନ୍ତୁ, ଆମେ ସେ ବିଷୟରେ ଏବେ ଆମେ ଡିଟେଲ୍ସ ଦେଖିବା ଅନଲାଇନ୍ରେ କେମିତି UTISL ଥିଲେ କ'ଣ ହୁଏ ଆଉ NSDLରେ ଆପ୍ଲାଏ ହେଇଥିଲେ କ'ଣ ହୁଏ। ଦେଖନ୍ତୁ, ଆମେ ଦେଖନ୍ତୁ ପ୍ୟାନ୍ 2.0ର ଲୁକ୍ସ କେମିତି। ଏଇଟା ହେଉଛି ପ୍ୟାନ୍ 2.0। ଯେଉଁଟା ପୂର୍ବ ପ୍ୟାନ୍ ଥିଲା, ସେ ପ୍ୟାନ୍ ଏ ପ୍ୟାନ୍ ମଧ୍ୟରେ କ'ଣ ଡିଫରେନ୍ସ, ସେ ବିଷୟରେ ବି ମୁଁ କହିବି। ତା'ର ମେନ୍ ଡିଫରେନ୍ସ କ'ଣ, ଲାଷ୍ଟକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ମୁଁ ଶେଷରେ ଆପଣଙ୍କୁ କହିବି ତା'ର ଡିଫରେନ୍ସ କ'ଣ। ତ ମେନଲି ପ୍ୟାନ୍ 2.0 ବର୍ତ୍ତମାନ ଯେମିତି ଯୁଗରେ ଆମର ଡିଜିଟାଲି ଫ୍ରଡ଼୍ ହେଉଛି, ଯେମିତି ଆମକୁ ମାନେ ବହୁତ ଗୁଡ଼ିଏ ଫ୍ରଡ଼୍ ଶିକାର ହେଉଛନ୍ତି, ସେଥିପାଇଁ ଏଇଟା ଡିଜିଟାଲ କାର୍ଡ଼ଟା ପ୍ୟାନ୍ର। ତେଣୁ ଏଥିରେ ଆମର ବେଶ କୌଣସି ଫ୍ୟୁଚରରେ କେବେ ଆମର ଫ୍ରଡ଼୍ ହେବନି, ସେଥିପାଇଁ ଏଇଟା ହାଇ ସିକ୍ୟୁରିଟି କାର୍ଡ଼ଟା। ଦେଖନ୍ତୁ, ଆମର ପ୍ୟାନ୍ ଦୁଇଟା ଡିପାର୍ଟମେଣ୍ଟ ଆଗରୁ କରୁଥିଲା। ଗୋଟିଏ କରୁଥିଲା UTITSL, ଆଉ ଗୋଟେ ହେଉଛି ଆପଣଙ୍କର NSDL। ତ ଆପଣ କେମିତି ଜାଣିବେ କେଉଁଟା UTITSL? ଆପଣ ପ୍ୟାନ୍ କାର୍ଡ଼କୁ ହାତରେ ଧରିବେ, ହାତରେ ଧରିକି ତାକୁ ବ୍ୟାକ୍ ସାଇଡ଼୍ ଦେଖିଦେବେ। ଦେଖନ୍ତୁ, ଏଇଟା ହେଉଛି UTITSL। ତ UTITSL ମନେ ରଖନ୍ତୁ, ଏଇଟା ହେଉଛି NSDL। ଦେଖନ୍ତୁ, କାର୍ଡ଼ଟା NSDL ଲେଖା ଅଛି। ତ ମୋ କାର୍ଡ଼ଟା ହେଉଛି UTITSLର। ତ ମୁଁ UTITSLକୁ ଯାଇକି ତା'ର ପ୍ୟାନ୍ 2.0 ପାଇଁ ମୁଁ ଆବେଦନ କରିବି ବା ଆପ୍ଲାଏ କରିବି। ସମସ୍ତେ ମନେ ରଖନ୍ତୁ, ପ୍ୟାନ୍ 2.0 ପାଇଁ ଯେଉଁ ଆବେଦନ କରାହେବ, ସେଟା ହେଉଛି ଆମର ଦୁଇଟା ଉପାୟରେ ହେବ। ଗୋଟେ ଆଡ୍ରେସ୍ ଅପଡ଼େଟ୍ରେ ହେଇପାରିବ ଆଉ ରିପ୍ରିଣ୍ଟରେ ହେଇପାରିବ। ତ ଦୁଇଟା ଅପସନ୍ ସେଠି ଅଛି। ଆଡ୍ରେସ୍ ଅପଡ଼େଟ୍ରେ କଲେ ଆମକୁ କୌଣସି ଫିଜିକାଲ୍ କାର୍ଡ଼, ଘରକୁ କୌଣସି କାର୍ଡ଼ ଆସିବ ନାହିଁ, ଯେଉଁଟାକି ଆଡ୍ରେସ୍ ଅପଡ଼େଟ୍ କୌଣସି କାର୍ଡ଼ ଘରକୁ ଆସିବନି, ଆମକୁ ଡିଜିଟାଲ୍ କାର୍ଡ଼ ଗୋଟେ ମେଲ୍କୁ ଆସିବ। ସେଇଟା ସବଜେକ୍ଟ ଟୁ କଣ୍ଡିସନ୍। ସେଇଟା ଯଦି ଆମର ମେଲ୍ ଆଉ ଫୋନ୍ ନମ୍ବର ଯଦି ଆମର ଅପଡ଼େଟ୍ ହେଇକି ଥିବ ତ ଆସିବ। ଯଦି ସେଇଟା ଫୋନ୍, ମାନେ ଯଦି ଆମର ମେଲ୍ ଆଉ ଫୋନ୍ ନମ୍ବର ନଥିବ, ସେଟା ଆଗେ ସେଟା, ତେଣୁ ଆମେ ଆଗେ ଫୋନ୍ ନମ୍ବର ଆଉ ମେଲ୍ ଆଇଡ଼ିକି ଅପଡ଼େଟ୍ କରିବାକୁ ପଡ଼ିବ। ସେଠି ଆଡ୍ରେସ୍ ଅପଡ଼େଟ୍ ଦ୍ୱାରା ହେଇପାରିବ। ଯଦି ଆମେ ଫିଜିକାଲ୍ କାର୍ଡ଼ ଦେଉଛନ୍ତି, ତ ଆମକୁ ରିପ୍ରିଣ୍ଟ କରିବା, ଆମକୁ 50 ଟଙ୍କା ଦେବାକୁ ପଡ଼ିବ। ତା ସହିତ ନିଜେ ଯଦି ଆମେ ନ କରିପାରିବା, ଅନ୍ୟର କାହାର ସାହାଯ୍ୟ ନେବା, କୌଣସି ଦୋକାନର ସାହାଯ୍ୟ ନେବା, ତାକୁ ତାର ଯାହା ପାରିଶ୍ରମିକ ଅଛି ତାକୁ ଖର୍ଚ୍ଚ ଦେଇ ଆମେ ସେଗୁଡ଼ା କରିବା। ତେଣୁ ବର୍ତ୍ତମାନ ଆମେ ଅନଲାଇନ୍ ପ୍ରୋସେସଟା ଷ୍ଟାର୍ଟ କରିବା, କେମିତି ଆମେ ଆବେଦନ କରିବା। ତ ମୋର ଯେହେତୁ UTITSL ଅଛି, ମୁଁ UTITSL ଯାଇକି ଆବେଦନ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗୁଲ୍ କ୍ରୋମ୍ରେ ଅଛି। ବର୍ତ୍ତମାନ ମାରିବି address update of PAN in UTISL। ଏଠି ମାରିଲି। ଦେଖନ୍ତୁ, ଆଗେ ଆସିଲା, ଉପରେ ଆସିଲା facility address update in PAN database। ତ ବର୍ତ୍ତମାନ ଆମର ଏଇଭଳି ସ୍କ୍ରିନ୍ ଆସିଲା। ଦେଖିଦିଅନ୍ତୁ, ମୁଁ ସ୍କ୍ରିନ୍ ଉପରେ ଡିସ୍କସନ୍ କରିଦେଉଛି, କାରଣ ମୁଁ ଯେତେବେଳେ ଡାଟା ଏଣ୍ଟର କରିବି ସେତେବେଳେ ଆପଣଙ୍କୁ ଦେଖାଇ ପାରିବିନି। ଯେହେତୁ ମୋର ପର୍ସନାଲ୍ ଡାଟା ମୁଁ ପବ୍ଲିକ୍ କରିପାରିବିନି। ତେଣୁ ପ୍ରଥମେ କ'ଣ ଅଛି ନା ପ୍ୟାନ୍ ଅଛି, ପ୍ୟାନ୍ ନମ୍ବରଟା ଏଣ୍ଟ୍ରି କରିବି, ତାପରେ ଆଧାର ନମ୍ବର ଏଣ୍ଟ୍ରି କରିବି, ତାପରେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବି, ତାପରେ ମୋର ମେଲ୍ ID entry କରିବି, ତାପରେ ମୋ GST number ଯେହେତୁ ନୁହଁ, GST ଆବେଦନ କରିବା ଆବଶ୍ୟକ ନାହିଁ। ତାପରେ ଅଛି address update source। Address update source ମାନେ କେଉଁ ଥ୍ରୋରେ ଆପଣ ଆଡ୍ରେସଟା ଅପଡ଼େଟ୍ କରିବେ। ଏଇଟା ଯଦି ଏଇ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କର ଆଧାର ସହିତ ମୋବାଇଲର ଲିଙ୍କ୍ ଅଛି, ଦେନ୍ ଏଇ ପ୍ରୋସେସ୍ ଆପଣ କରିପାରିବେ। ତେଣୁ ଯେତେ ଜଲ୍ଦି ଆଡ୍ରେସ୍ ସହିତ, ଆଧାର ସହିତ ମୋବାଇଲ ନମ୍ବର ଆଡ଼୍ କରିଦିଅନ୍ତୁ। ତ ଏଠି ଦୁଇଟା ଅପସନ୍ ଅଛି। ଗୋଟେ ଆଡ୍ରେସ୍ ହେଲା Aadhaar base eKYC address update, ମାନେ ଆଧାର ତାର ମାନେ ହେଲା, ଉପର ଅପସନ୍ର ମାନେ ହେଲା ଆପଣ ଆଧାରରେ ଯେଉଁ ଡାଟା ଅଛି, ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସଟା ଆସିକି ଆପଣଙ୍କର ପ୍ୟାନ୍ରେ ଆଡ଼୍ ହେଇଯିବ। ତାପରେ ଡିଜି ଲକର୍ ଆଡ୍ରେସ୍ ଅପଡ଼େଟ୍। ତ ଡିଜି ଲକର୍ ଅଛି ବୋଲି ଆମେ ଜାଣିଛନ୍ତି ସମସ୍ତେ, ଡିଜି ଲକର୍ ମାଧ୍ୟମରେ ବି ଆଡ୍ରେସ୍ ଆସିପାରିବ। ତେଣୁ ମୁଁ ଆଧାର ବେସ୍ eKYC ଆଡ୍ରେସ୍ରେ କରିବି। ତାପରେ କରିସାରିଲା ପରେ ଆମେ କ୍ୟାପଚା କୋଡ଼୍ଟା ଦେବା। ଦେନ୍ I agri ପାଖରେ ଯେଉଁ ଅଛି, ଏଇଟା ଅଛି, ଚେକ୍ ବକ୍ସଟାକୁ ଚେକ୍ କଲା ପରେ ସବମିଟ୍ ମାରିବା। ମାନେ ଦେଖନ୍ତୁ, ମୁଁ କରୁଛି। ଦେଖନ୍ତୁ, ମୋର ଡାଟା ସବୁ PAN, Aadhaar, mobile number, mail ID ଦେଲା ପରେ ସେ କହୁଛି ପ୍ଲିଜ୍ ଭେରିଫାଏ। ଭେରିଫାଏ ଯଦି ଓକେ ଅଛି, ଆମେ ଭେରିଫାଏ ମାରିବା ଅର୍ କ୍ଲିୟର ଡାଟା ମାରିବା, ସବମିଟ୍ ମାରିବା। ଯଦି ଭେରିଫାଏ ଆମର ଯଦି ଡାଟା ଠିକ୍ ନଥିବ, ତ ଆମେ କ୍ଲିୟର କରିବା। ଦେଖନ୍ତୁ, କ୍ଲିୟର କରିବା। ଏଇଠି ଆସିଲା ପ୍ଲିଜ୍ ଭେରିଫାଏ your ମାନେ ଡିଟେଲ୍ସ। ଯଦି ଆମ ଡାଟା ଓକେ ଅଛି, ଓକେ, ମାନେ ଯଦି ଆମର ଓକେ ଅଛି, ତ ଆମେ ଏଇଠି ଚେକ୍ ବକ୍ସ କନଫର୍ମ କରିକି ତାହେଲେ ସବମିଟ୍ କରିବା। ଯଦି ଠିକ୍ ନଥିବ, କ୍ଲିୟର କରିବା। କ୍ଲିୟର କରିକି କରିବା। ତ ଓକେ ଅଛି, ସବମିଟ୍। ସବମିଟ୍ କରିବା ପୂର୍ବରୁ ମୁଁ, ସରି, ମୁଁ ଭୁଲି ଯାଇଥିଲି, କ୍ୟାପଚା କୋଡ଼୍ଟା ଏଣ୍ଟର କରିବା। ଏଇଟା ଆମର ପୂର୍ବରୁ ଯେଉଁ ଏଣ୍ଟ୍ରି କରିଥିଲି, ଡାଟା ଏଣ୍ଟ୍ରି କଲା ପରେ ସବମିଟ୍ ମାରିଲା ପରେ ଏଇ ପେଜ୍ଟା ଆସିଲା, ଯେଉଁଥିରେ କି ଆମର ପୂର୍ବରୁ ଯେଉଁ ଡାଟା ଗୁଡ଼ା ଥିଲା, ଡାଟା ଦେଲେ ସେଟାକୁ ଭେରିଫାଏ କରିବାକୁ ସେ କହୁଛି। ତ ଆମେ ଏବେ ଭେରିଫାଏ କରିବା। ଭେରିଫାଏ କରିକି କଲା ବେଳକୁ ଆମେ ସବମିଟ୍ କଲି। ଡାଟା ସବୁ ଏଣ୍ଟ୍ରି କରିକି ସବମିଟ୍ କଲା ପରେ ତାପରେ ଆସିଲା କ'ଣ? ଆଧାର eKYC OTP। ଯେଉଁ ମୋବାଇଲ ନମ୍ବରରେ ଆମର ଦେଇଥିଲେ, ସେ ମୋବାଇଲ ନମ୍ବରଟା ଆଧାର ସହିତ କନେକ୍ସନ୍ ଥିଲା, ତାର OTP ଆସିଲା। ମୁଁ OTP ଏଇଠି ଏଣ୍ଟର କଲେ, 438369 ଏଣ୍ଟର କଲେ। ପୁଣି ଥରେ ଆମେ କ୍ୟାପଚା ଦେଲେ। କ୍ୟାପଚା କରିଦେଲା ପରେ ଏବେ ସବମିଟ୍ ମାରିଲି। ସବମିଟ୍ ମାରିଲା ପରେ ଆମର ନେକ୍ସଟ ପେଜ୍କୁ ଦେଖିବା। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ ଦେଖନ୍ତୁ, ନେକ୍ସଟ ପେଜ୍ ଆସିଗଲା। ମୋର ଯାହା ଆଧାରରେ ଆଡ୍ରେସ୍ ଥିଲା, ସେ ଆସିଗଲା, ମୋର ସବୁ ଡିଟେଲ୍ସ ଆସିଗଲା। ସେଇ ହିସାବରେ ଦେଖନ୍ତୁ, ମୋର ପ୍ୟାନ୍ ଆସି ଆଧାର ଆସିଗଲା। ଆଡ୍ରେସ୍ ଆଜ୍ ପର୍ ଆଧାର ଯେଉଁ ଲେଖା ଅଛି, ଆଧାର ଅନୁସାରେ ମୋର ସବୁ ଆଡ୍ରେସ୍ ଆସିଗଲା। ଯେହେତୁ ଷ୍ଟାର ଷ୍ଟାର ଅଛି, ଆପଣ ଜାଣିପାରିବେ। ଆପଣଙ୍କର ଲାଷ୍ଟକୁ ଯାହା ଥିବ ଲେଟର୍ ସବୁ, ଆରମ୍ଭରେ 8 ଥିବ, ଆପଣଙ୍କର ଗାଁର ନାଁ ତିନି ଚାରିଟା ଅକ୍ଷର ଥିବ, ଲାଷ୍ଟ ପଞ୍ଚାୟତ ନାଁ ଥିବ, ଜାଣିପାରିବେ ଏଇଟା ଆପଣ ଆଡ୍ରେସ୍ ବୋଲି। ଯଦି ଓକେ ଥିବ, ପୁଣି ଆପଣ କ୍ୟାପଚା କୋଡ଼୍ ଦେଇକି ଏଥିରେ ମାନେ କ୍ୟାପଚା ଟିକେ ଭଲସେ ଦେବେ, କାହିଁକିନା ଯେହେତୁ ଏଇଟା ଟିକେ ଷ୍ଟ୍ରଙ୍ଗ ସିକ୍ୟୁରିଟି ଅଛି ସାଇଟ୍ର, ସିକ୍ୟୁରିଟି ସାଇଟ୍ଟା, ତେଣୁ ଆପଣ ଟିକେ ଭାରି କ୍ଲମଜି ଇଏ ଅଛି। ଆପଣ ଧୀରେ ଧୀରେ ସେ କ୍ୟାପଚାଟା ଦେବେ। କ୍ୟାପଚା ଦେଲା ପରେ ମୁଁ ଏଣ୍ଟର ମାରିଲି, ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ମୋର ହେଇଗଲା, ପ୍ୟାନ୍ ଆଡ୍ରେସ୍ ଚେଞ୍ଜ ରିକ୍ୱେଷ୍ଟ ପଳେଇଗଲା। ତେଣୁ ଏବେ ମୁଁ ଚାହିଁଲେ ଆପଣଙ୍କର ରିସିପ୍ଟଟାକୁ ମୁଁ ଡାଉନଲୋଡ଼ କରିପାରିବି। ଦେଖନ୍ତୁ, ଏଠି ଆସିଗଲା, "Your address update request is accepted. Your address change request number is ଏତିକି।" ତ ରିକ୍ୱେଷ୍ଟ ନମ୍ବର ହେଇଗଲା। ଆପଣ ଏଇଟାକୁ ଗୋଟେ ସ୍କ୍ରିନସଟ୍ଟେ ନେଇଯିବେ, ରଖିଦେବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ହେଲା, ଯଦି ଆପଣଙ୍କର ଓକେ ଥିବ, ତ ଆପଣ ମାନେ 2 ଦିନ ଭିତରେ ଆପଣଙ୍କ ମେଲ୍କୁ ଆଉ ମୋବାଇଲ ନମ୍ବରକୁ ଆସିଯିବ ପ୍ୟାନ୍ 2.0। ବହୁତ ଖୁସିରେ ହେଇଯିବେ ଆସିଲା ପରେ। ତ ଆପଣ ଚାହିଁଲେ ବି ରିସିପ୍ଟଟାକୁ ଏବେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ ରିସିପ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣଙ୍କ ଏଠି ମାନେ ରିସିପ୍ଟଟା ଆସିଯିବ। ତ ଆପଣ ଏଇଠି ବି ମାନେ ଆପଣଙ୍କର ମାନେ ରିସିପ୍ଟଟା ବି ଏଇଟା ଆପଣ ଏଇଠି ଦେଖିପାରିବେ। ଇଏ ଗଲା ଆମର କ'ଣ ନା, ଦେଖନ୍ତୁ, ଏଇଟା ଆମର ଆସିଗଲା ମାନେ ରିସିପ୍ଟଟା। ରିସିପ୍ଟଟାକୁ ଆପଣ ସେଭ୍ କରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଏଇଟା ଆମର କେମିତି ହେଲା ନା, ଆମର UTITSL ମାଧ୍ୟମରେ ଆମେ ଅପଡ଼େଟ୍ କଲେ, ଆଡ୍ରେସ୍ ଅପଡ଼େଟ୍ କଲେ, ଯେଉଁଠିକି ଆମେ ଟଙ୍କାଟେ ବି ଲାଗିଲାନି, କୌଣସି ପଇସା ଲାଗିଲାନି, ଆମର ଆଡ୍ରେସ୍ ଅପଡ଼େଟ୍ ହେଇଗଲା। ଆଡ୍ରେସ୍ ଅପଡ଼େଟ୍ କଲେ ମାନେ ଆମେ ନୂଆ କାର୍ଡ଼ଟା ଆସିବ, ଆମର ଆଡ୍ରେସ୍ ଅପଡ଼େଟ୍ ହେଇକି ଆମର ଆଧାର ଅନୁସାରେ ଆଡ୍ରେସ୍ ଅପଡ଼େଟ୍ ହେଇକି ଆସିବ। ଏଇଭଳି ଲୁକ୍ସର ଆପଣଙ୍କୁ ଦେଖେଇଥିଲି, ସେଇଭଳିଆ ଲୁକ୍ସର ଆସିବ। ଏଇଟା ହେଲା UTITSL। ତ ଏବେ ଆମେ ଡିସ୍କସନ୍ କରିବା ଯେଉଁମାନଙ୍କର ହେଇଥିବ କେଉଁଥିରେ ନା NSDL ମାଧ୍ୟମରେ ହେଇଥିବ। ପ୍ୟାନ୍ ପଛପଟ ଦେଖିଦେଲେ NSDL ହେଇଥିବ, ସେଟା କେମିତି କରିବା ସେ ବିଷୟରେ ପୁଣି ଆମେ ଏବେ ଅନଲାଇନ୍ ପ୍ରୋସେସଟା କେମିତି କରିବା ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଆମେ ଏବେ ଗୁଗୁଲକୁ ଯିବା। ଗୁଗୁଲ ଗଲେ ଲେଖିବା PAN address update in NSDL। ଦେଖନ୍ତୁ, ଆସିଗଲା, ଲଗ୍ଇନ୍ ମ୍ୟାନେଜର ଲେଖା ହେଇଛି। ଏଇଟା ହେଉଛି NSDL, ମାନେ ପ୍ରଥମ ଯେଉଁଟା ଅଛି ଥର ଆଧାର KYC। ତ ଆମେ ଏଇଠି ସେମ୍ ପ୍ରୋସେସ୍, ମାନେ ଇ ପ୍ରୋସିଜିଓରରେ, ସେଟା ଟିକେ UTITSL ଟିକେ ଅଧିକ ଡାଟା ମାଗୁଥିଲା, ଏଠି ମାତ୍ର ପ୍ୟାନ୍ ଆଉ ଆଧାର ମାଗୁଛି। ତ ଆମର ପ୍ୟାନ୍ କାର୍ଡ଼ ଦେବା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ନମ୍ବର ଦେବା, ଆଧାର କାର୍ଡ଼ ନମ୍ବର ଦେବା, ପ୍ୟାନ୍ କାର୍ଡ଼ ନମ୍ବର ଦେବା। ଦେଖନ୍ତୁ, ପ୍ୟାନ୍ କାର୍ଡ଼ ନମ୍ବରଟା ଏଣ୍ଟ୍ରି କଲି। ଦେଖନ୍ତୁ, ମୁଁ ଉପରେ ଆଧାରର ପ୍ୟାନ୍ ନମ୍ବର ମୁଁ ଏଣ୍ଟ୍ରି କରିଦେଇଛି।
ଏବେ ଆମେ ଏଣ୍ଟର କରିବା କ'ଣ ନା ଆମର ଆଧାରର ଅନୁସାରେ ଯେଉଁ ଅଛି ଆମ ଡେଟ୍ ଅଫ୍ ବାର୍ଥ, ସେ ଡେଟ୍ ଅଫ୍ ବାର୍ଥକୁ ଆମେ ଏବେ ଏଣ୍ଟର କରିବା। ତ ମୁଁ ମୋର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରୁଛି। କଲା ପରେ ଚେକ୍ କଲି। ଚେକ୍ କଲା ପରେ ଚେକ୍ ବକ୍ସଟା କଲି। ତ "I am not a ରୋବୋଟ୍ରେ check କରିବା। ସେଠି ଟଚ୍ କରିବା, ଚେକ୍ ହେଇଛି। ସବମିଟ୍ କଲେ। ସବମିଟ୍ କଲେ ଦେଖନ୍ତୁ, "One time password would be send on your mobile or email ID registered with your Aadhaar to generate the Aadhaar based eKYC." ତା ମାନେ ହେଲା ଗୋଟିଏ OTP ଯାଇଥିବ ଆମର ମେଲ୍ ଆଇଡ଼ିକି କିମ୍ବା ଆମର ଫୋନ୍ ନମ୍ବରକୁ ଯାଇଥିବ। ସେଇଟାକୁ ଆମେ କେଉଁଠି ଏଣ୍ଟର କରିବା, ତାପରେ ଆମେ ଜାଣିବା। ଏବେ ଆମେ continue with eKYC। Continue with eKYCରେ ଆମର ଏଇଟା OTP ଆମର ମୋବାଇଲକୁ, ଆମର ମେଲ୍ ଆଇଡ଼ିକୁ OTP। ଦେଖନ୍ତୁ, ଏଇ OTP ଆସିଗଲା। ତ ଏବେ ଆମେ OTP enter କରିବା। ଯାହା OTP ଆସିଛି, ଆମେ OTPଟାକୁ ଏଣ୍ଟର କରିବା। OTPଟା ଏଣ୍ଟର କଲା ପରେ ସବମିଟ୍ ମାରି। ଏଇଟା ବହୁତ ଗୋଟେ ଭଲ କମ୍ ସମୟର ଜିନିଷଟା। ତେଣୁ ସମୟ ସବମିଟ୍ ମାରିଗଲେ ଆପଣ ଆଡ୍ରେସ୍ ଅପଡ଼େଟ୍ ହେଇଯିବ। ଆଧାର ଅନୁସାରେ ଯାହା ଥିଲା ଆଡ୍ରେସ୍, ଆଡ୍ରେସ୍ଟା ଅପଡ଼େଟ୍ ହେଇଯିବ। ଆପଣଙ୍କ ସିମ୍ପଲ୍ ମେଲ୍କୁ, ଯେଉଁ ମେଲ୍କୁ ଆସୁଥିଲା, ସେ ମେଲ୍କୁ ବି ଆପଣଙ୍କର ଆସିଯିବ। କ୍ଲିଅର୍? ଏଇଟା ହେଲା ଆପଣଙ୍କର କୌଣସି ପଇସା ପଡ଼ିବନି, କୌଣସି ଚାର୍ଜେସ୍ ଆପଣଙ୍କୁ ଲାଗିବନି। ଏଇଟା ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘରକୁ ଫିଜିକାଲ୍ କାର୍ଡ଼ ଆସିବ, ସମସ୍ତେ ଧ୍ୟାନ ରଖନ୍ତୁ, ଯଦି ଚାହୁଁଛନ୍ତି ଫିଜିକାଲ୍ କାର୍ଡ଼ ଆଣିବା ପାଇଁ, ତ ଆଗେ ଆପଣ ଆଡ୍ରେସ୍ ଅପଡ଼େଟ୍ କରିବେ। ଆଡ୍ରେସ୍ ଅପଡ଼େଟ୍ କଲା ପରେ ଆପଣଙ୍କର ଫିଜିକାଲ୍ କାର୍ଡ଼, ଯେଉଁ ଆଡ୍ରେସ୍କୁ ଅପଡ଼େଟ୍ କରିବେ, ସେଇ ଆଡ୍ରେସ୍କୁ ହିଁ ଆପଣଙ୍କର ଫିଜିକାଲ୍ କାର୍ଡ଼ଟା ଯିବ। ତେଣୁ ପ୍ରଥମେ ଆଗେ ଆଡ୍ରେସ୍ଟା ଅପଡ଼େଟ୍ କରିଦେବେ। କ୍ଲିଅରଲି ଦେଖିବେ, ଭଲସେ ଦେଖିବେ ଆପଣଙ୍କ ଆଧାର ଆଡ୍ରେସ୍ଟା କେଉଁଠିକାର ଅଛି। ତାପରେ କାହିଁକିନା ଆପଣ ଆଧାର ଅନୁସାରେ ହିଁ ଆଡ୍ରେସ୍ଟା ଅପଡ଼େଟ୍ ହେବ। ତେଣୁ ଆଧାର ଅନୁସାରେ ଯଦି ହେବ ବୋଲି, ତ ଆମେ ଆଧାରଟାକୁ ବର୍ତ୍ତମାନ ମୋବାଇଲ ନମ୍ବର ସହିତ କନେକ୍ଟ କରିବା। ତାପରେ ଆମେ ଆଧାର ପ୍ୟାନ୍ 2.0 ପାଇଁ ଆମେ ଆବେଦନ କରିବା। ତା ପୂର୍ବରୁ ଯଦି ଆମର ପ୍ୟାନ୍ରେ ଆମର ମୋବାଇଲ ନମ୍ବର କିମ୍ବା ମେଲ୍ ID registered ନଥିବ, ତ ଆଗେ ସେଇଟାକୁ ଆଗେ ରେଜିଷ୍ଟର କରିବା ଆଡ୍ରେସ୍ ଅପଡ଼େଟ୍କୁ ଯାଇ, ତାପରେ ଆମେ ଆବେଦନ କରିବା। ଯଦି ଆପଣ ଚାହୁଁଛନ୍ତି ଆବେଦନ କରିବାକୁ, ମୋର ସାହାଯ୍ୟ ନେଇପାରିବେ, ମୋ ସପ୍ର ସାହାଯ୍ୟ ନେଇପାରିବେ। Thank you. ଆଉ ଗୋଟେ ଜିନିଷ, ସରି ସରି ସରି, ଭୁଲି ଯାଇଥିଲି। ପ୍ୟାନ୍ 2.0।
କୁଆଡ଼େ ଗଲା ବୁଆ?
ତ ପ୍ୟାନ୍ 2.0 ଆସିଗଲା ପରେ ଆପଣଙ୍କର ପ୍ୟାନ୍ର, ପୁରୁଣା ପ୍ୟାନ୍ର କୌଣସି ଆଉ ଆବଶ୍ୟକ ରହିବନି, ସେଇଟା କୌଣସି ଦରକାର ଆସିବନି। ପ୍ୟାନ୍ 2.0ର ହାଇ ସିକ୍ୟୁରିଟି କାର୍ଡ଼ଟା, ଯେଉଁଥିରେ କି ଆମର କୌଣସି ହ୍ୟାକିଂ ଫ୍ୟାକିଂ ହେଉଥିଲା, ସେ ଜିନିଷ ଏଥିରେ ହେଇପାରିବନି। ସେଥିପାଇଁ ଏଇଟା ହାଇ ଚିପ୍ ବାଲା ପ୍ୟାନ୍ କାର୍ଡ଼ଟା। ତ ଆପଣଙ୍କର ପ୍ୟାନ୍ 2.0 ଆସିଲା ପରେ ଯେଉଁଟା ପୁରୁଣା ପ୍ୟାନ୍ କାର୍ଡ଼ଟାର କୌଣସି ଆବଶ୍ୟକ ନାହିଁ। ସେଟାକୁ ଆପଣ ଚାହିଁଲେ ରଖିପାରନ୍ତି, ନହେଲେ କୌଣସି ଆବଶ୍ୟକ ନାହିଁ। Thank you.